ଏବେ ବାହାରିଲେ ଘରୁ।
କଲର ତ ଚେଞ୍ଜ।
କଲର ଚେଞ୍ଜ ହେଇଗଲାଣି।
ତାର ଗୋଟେ ଫଟୋଟା ଉଠେଇ ଦିଅ ଥମ୍ବନେଲ ଦେବା ପାଇଁ। ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ଭ୍ଲଗ୍ସକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ସଣ୍ଡେ ଅଛି, ତ ଛୁଟି ଦିନ ଜାଣିପାରୁଥିବେ ଆପଣମାନେ। ତ ଆଜି ଆମର ଗୋଟେ ପ୍ଲାନ୍ ଅଛି କି ଯେ ମାନେ ସବୁ ସାଙ୍ଗମାନେ ଆମ ଘରକୁ ହିଁ ଆସିବେ। ଏଠି ଆମର ବିରିୟାନୀ ବନେଇବାର ପ୍ଲାନ୍ ଅଛି।
ତା ପାଇଁ ସବୁ ଜିନିଷ ଆମେ ଆଗରୁ ଶୁକ୍ରବାରଠୁ କିଣିକି ନେଇ ଆସିଥିଲୁ, ରାଇସ୍, ଚିକେନ ସବୁ କିଛି।
ଯାହା ବି ଦରକାର ସବୁ ନେଇ
ଚିକେନଟା କାଲି ରାତି ଆମେ ମ୍ୟାରିନେଟ୍ କରିକି ରଖିଦେଇଛୁ ଆଉ ସେମାନେ ଆଜି ଏବେ ଆସିକି ପହଞ୍ଚିଯିବେ। ହେଇଗଲାଣି ପାଖାପାଖି 10ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଏବେ ସମସ୍ତେ ଆସିକି ପହଞ୍ଚିବେ। ପହଞ୍ଚି ସାରିଲା ପରେ ବିରିୟାନୀ ବନେଇବା ଷ୍ଟାର୍ଟ କରିବୁ। ତ ସମସ୍ତେ ପହଞ୍ଚି ସାରିଲା ପରେ ସମସ୍ତଙ୍କ ସହ ମାନେ ଦେଖା କରିବୁ। ଆପଣ ଦେଖିଥିବେ ସେମାନେ ଭିଡ଼ିଓରେ ଅଲରେଡି
ଆପଣ ଅଲରେଡି ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ତାହେଲେ ସେମାନେ ସମସ୍ତେ ପୂର୍ବ ଭିଡ଼ିଓରେ ବି ଅଛନ୍ତି, ତେଣୁ ଆପଣ ଚିହ୍ନି ପାରିବେ ତାଙ୍କୁ।
ସୁଜିତ, ଅନୁଷ୍କା, ପାୟଲ, ସୁସ୍ମିତା। ତ ସମସ୍ତେ ଆଜି ମାନେ ଗୋଟେ କଣ ଗୋଟେ ସ୍ମଲ୍ ଗେଟ୍ ଟୁଗେଦର ଟାଇପର ଆଉ।
ନ୍ୟୁ ଇୟର ଭୋଜିଟା ଲେଟ୍ରେ ହଉଛି ଆଉ।
ତ ସେଇଟା ଆଜି ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ, ତ ସମସ୍ତଙ୍କ ଯାହା ହଉ ଆଜି ଫ୍ରି ବି ଅଛି ଫର୍ଚୁନେଟଲି। ତ ଆଜି ବିରିୟାନୀ ହବ ଆଉ।
ଏଇଠି ଦେଖନ୍ତୁ, ଚିକେନଟା ପୁରା ମ୍ୟାରିନେଟ୍ କରିକି ରଖାହେଇଛି। ଦେଖନ୍ତୁ, କାଲି ରାତି ଆମେ ମ୍ୟାରିନେଟ୍ କରିଦେଇଥିଲୁ। ତ ବାକି ସମସ୍ତେ ଆସିଲେ ଷ୍ଟାର୍ଟ କରିବା ଆଉ।
ଆକ୍ଚୁଆଲି ଅଲରେଡ଼ି 10ଟା ପରେ ହେଇଗଲାଣି ଆଉ ଏଯାଏଁ କେହି ବି ଆସିନାହାନ୍ତି। ତ ସେଥିପାଇଁ ଆମେ ଭାବିଲୁ କି ଯେ ଆମେ କିଛି କାମ ପ୍ରୋସିଡ୍ କରିଦେଇଥିବୁ, ଯାହାଫଳରେ କି ବେଶୀ ଲେଟ୍ ହେବନି, ନହେଲେ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ମିଷ୍ଟର ପଣ୍ଡା ଏଠି ଅଦା ରସୁଣ ଛଡ଼ଉଛନ୍ତି, ତାପରେ ସେ ଗ୍ରାଇଣ୍ଡ କରିବେ। ଆଉ ମୁଁ ଏଠି ପିଆଜ ସବୁ କାଟିକି ରଖିଛି, ତ ତେଲରେ ପିଆଜକୁ ଟିକେ ଫ୍ରାଏ କରିଦଉଛି। ପିଆଜ ଭଲସେ ଟିକେ ବ୍ରାଉନ୍ ହେଇଗଲେ ମୁଁ କାଢ଼ିଦେବି। ଆଉ ଯେତେବେଳେ ଆମେ ବିରିୟାନୀଟା ଲେୟାରିଂ କରିବା, ସେତେବେଳେ ମୁଁ ଏ ଫ୍ରାଏଡ୍ ଓନିଅନ୍ସ ଗୁଡାକୁ ସେଠି ଆଡ୍ କରିବି।
ଏଇପଟେ ହିଁ ଥିବ, ଏଇଠି କୋଉଠି। ଏବେ ବାହାରିଲେ ଘରୁ।
ହଁ, 10:30, 11ଟା ବେଳେ ପହଞ୍ଚିବ।
ଆଜି ଆମର ଚିକେନ ଏଗ୍ ବିରିୟାନୀ ହବାର ପ୍ଲାନ୍ ଅଛି, ଯେଉଁଥିରେ ଆଳୁ ବି ପଡ଼ିବ। ଆଉ ସେଥିପାଇଁ ଏଇଠି ଅଣ୍ଡା ସିଝା ହେଉଛି। ତାପରେ ମୁଁ ପିଆଜଟା ଭଜା ହେଇଗଲେ ଆଳୁଟା ମୁଁ ଭାଜିଦେବି। Don't play sad songs.
No, play, play.
This is not sad song.
Play, play.
ଟିକେ ଯୋଉ ଗୀତର ଭଲ୍ୟୁମଟା ଟିକେ ଏବେ କମ୍ କରିଦେଇଥା ତ, ନହେଲେ କପିରାଇଟ୍ ଆସିବ।
ତମେ କହିଦିଅ, କହିଦିଅ ସମସ୍ତେ।
ହଁ, ତ ସମସ୍ତେ ଆସିଗଲେଣି। ଏଠି ଅନୁଷ୍କା ଆମର ଚିକେନର ମସଲାଟା ପୁରା କଷିବାରେ ଲାଗିଯାଇଛନ୍ତି। ତାପରେ ଏପଟେ ପାୟଲ ଧଣିଆ ପତ୍ର ପୁରା କାଟିବାରେ ବ୍ୟସ୍ତ ଅଛନ୍ତି। ଏଠି ସୁସ୍ମିତା ଅଣ୍ଡା ଛଡଉଛନ୍ତି ସେତେବେଳୁ।
নমস্কার।
कुछ बोलना है, बोलो।
নমস্কার।
নমস্কার।
কেমন আছেন সবাই?
କେମନ ଅଛ ନାଇଁ, କେମିତି ଅଛ?
କେମିତି আছো সবাই?
ସମସ୍ତେ।
ସମସ୍ତ ପ୍ରଜାଗଣ।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
Wow, so nice.
ସେଇଦିନ ଦେଖିଲା ମାନେ ତ ଟ୍ରେକ୍ ଲିଷ୍ଟ ଏମିତି ଗୋଟେ ଜାଗା
ଆଉ ଏଠି କଥାବାର୍ତ୍ତା ଚାଲିଛି, ଏମାନେ କାମ କରୁନାହାନ୍ତି, ଠକ ଗ୍ରୁପ।
ଆମେ ଏଇ ଯୋଉ କମନ ବେଶୀ କାମଟା କରିଦେଇଛୁ, ପିଆଜ କଟାକଟି, ଅଦା ରସୁଣ ଛଡ଼ା ଛାଡ଼ି, ସେଗୁଡ଼ା ସବୁ ହେଇଯାଇଛି।
ହଁ, ଆଉ ସୁଜିତକୁ
ତମେ ତନ୍ଦୁରଟା ବନଉଛ।
ଠିଆ ହେଇଛି।
ସୁଜିତକୁ ରୋଷେଇରେ ଏତେ ନଲେଜ ନାହିଁ, ସେଥିପାଇଁ ସିଏ ତନ୍ଦୁର ଚିକେନଟା ଓଭେନରେ ରଖିଛନ୍ତି, ସେଟା ତାଙ୍କ ଡ୍ୟୁଟି।
ଟେଷ୍ଟ।
ହଁ, ତ ସେ ସେମିତି ଦେଖିଲୁ ତ ସେ ଗାଡ଼ି ମାନେ।
Famous Indian cooking is in process. Thanks for inviting.
This is the important work she is doing.
Yeah. Though not very unimportant.
Yeah, in Indian cooking, coriander leaves.
Yeah, they are very important.
lot of
Yeah. Do you guys give this danthal also?
हाँ, yes. Why do you throw that one?
हाँ। नहीं, मैं ज़्यादातर नहीं देती हूँ। I don't give Yeah, but yeah, that's.
I don't like to waste.
You are a guinea now. We are not.
ଆରେ ହବ ବହୁତ। କଣ କହିବ କୁହ?
ନମସ୍କାର ସମସ୍ତେ।
କଲର ତ ଚେଞ୍ଜ।
କଲର ଚେଞ୍ଜ ହେଇଗଲାଣି।
I think ହେଇଗଲାଣି ନା? ଉଠେଇବ କି ଆଉଥରେ?
ଆଉ ଟିକେ ଉଲ୍ଟେଇ ଦବା। ମୁଁ
ଖାଇଦିଅ ସେଟା। ସେ ବନ୍ଦ କରିଦେବି।
ୟାର ଉପରେ ସେ ତାରି ଉପରେ ରଖ, ତାରି ଉପରେ।
ଓ, ସରି।
ଏ ଆସ୍ତେ ଆସ୍ତେ ବାଜୁ।
ବର୍ତ୍ତମାନ କାଠିଆବାଡ଼ି ଖାଦ୍ୟ ମାନେ ସେଇଟା ଆମେ ମଗେଇଥିଲୁ ତିନିଟା ଅଲଗା ଅଲଗା ଆଇଟମ୍, ଭେଜ୍ ସବୁ, କିନ୍ତୁ ସବୁ ଲାଲ ଦେଖାଯାଉଥିଲା, ସବୁ ସେମ୍, ମାନେ ପ୍ରବଳ ରାଗା, ମାନେ ସେମ୍ ଜିନିଷ।
ଚାଲ।
ଚିକେନଟା ଟିକେ ଦେଖାଅ। ଏଠି ତନ୍ଦୁରୀ ଚିକେନଟା ପୁରା ରେଡି ହେଇଯାଇଛି। ଏଇଟାକୁ ଏବେ ଖାଇଦେବା, ତାପରେ ବିରିୟାନୀ ହେଲେ ଖାଇବା। ଆଉ ତ ଭୋକ ଲାଗିଲାଣି ଟିକେ ଟିକେ।
It's like it's called the gym corridor. If you go up the stairs,
ଚଲୋ।
Go up the stairs. Oh, it's like Sorry, towards the left.
ହଁ।
Oh, okay, I got it. We are on the like,
Yeah, I've seen. So I'm
ମସଲାଟାକୁ ସିମରେ ଟିକେ।
ହଁ।
Sakhi or somebody in the like geology.
अभी इसको सिम पे रख दो।
ନମସ୍କାର।
We'll have tandoori chicken.
He is in the building, and like a lot of people I know are in the building itself.
Let's go.
Susmita, ଚଲୋ।
Like, I just keep
We have to come in between and check the masala.
ଚଲୋ।
ଚଲୋ। Starter ready.
ଲାଗୁଛି ଆଉ ଟିକେ
ଆଉ ଦିଟା ଚିକେନ ନା କେତେ ପିସ୍ ହେଇଛି?
ଛଅ ପିସ୍, ଛଅ ଜଣ।
ଜଣଙ୍କର ସମସ୍ତଙ୍କ ଗୋଟେ ଗୋଟେ ପିସ୍ ଅଛି ତ ଆଉ କଣ?
ନହେଲେ ନେଇକି ଆସିଲେ ହେଇଥାନ୍ତା।
ମାନେ ଏଇଟା ଏତେ ମାନେ ଆମର ପ୍ଲାନରେ ନଥିଲା ଆକ୍ଚୁଆଲି।
ହଁ, ନାଇଁ, ସେଇ ତ ଭଲ ଲାଗିବ।
I like this guy.
Yes, Allu Arjun.
Allu Arjun.
ରଟା ଗୀତଟା ଇଏ କରିଦେ ନହେଲେ
ଓ, ଏଇଟା ପୁଣି କ୍ୟାଚ୍ କରିବ ନା?
Like the
କ୍ଲେମର।
It's very difficult to spell the movie name for this.
ଆଲା ଆଲା।
Something.
ଆଲା ଆଲା ବୈକୁଣ୍ଠପୁରମ।
ବାପରେ।
No, I can. It's okay. Fine.
ହେଲା, ଚାଲ।
ଏଟାକୁ
Dig in.
Things look like. After I develop my proposal, I might have to go for a longer trip. It's 7 months in a row.
ଏଇଠି ଚିକେନଟା ପୁରା ରେଡି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି। ମସଲାଟା ବଢ଼ିଆ ହେଇଛି ନା?
ରାଇସ୍।
ଆଉ ଏଇଠି ଗୋଟେ ବ୍ୟାଚ୍ ରାଇସ୍ ହେଇଗଲାଣି, ଆଉ ଗୋଟେ ବ୍ୟାଚ୍ ଏଇଠି ବସିଛି। ପାଣି ଗରମ ହେଲେ ଚାଉଳ ପଡ଼ିବ।
ହେଇଯିବ enough। वो घी जल जाता है जो। ସେତେ ମୁଁ ଟିକେ ତେଲ ଦେଇଦେଲି ତା ସହିତ ମିଶେଇକି।
सब चिकन दे देंगे नीचे के लेयर पे या फिर ଓ, ଗୋଟେ ଜାଗାରେ ତ ହବନି ନା।
ଗୋଟେ ଜାଗାରେ କ'ଣ ହବ?
ହଁ।
ସେଥିପାଇଁ ଏଇ ଜାଗାରେ ବି ତ ହବ ନା।
ତାହେଲେ ଏଇଠି କେତେ ଚିକେନ ଦେବି? ଆଉ ଆଳୁ ବି ଦେଇଦଉଛି।
हाँ, आलू दे, हाँ।
ତିନି ତିନିଟା ଦେଇଦିଅ, ଏଠି ତିନିଟା, ସେଠି ଚାରିଟା କି ତିନିଟା।
ওই কারিটা বা গ্রেভিটা একটু চারদিকে দিয়ে দেবে বেশি করে তারপর।
हमारे घर में बहुत बड़ा कुकर है, पर मैं उसको लाने का कुछ समझ ही नहीं पाया कैसे।
अभी मसाला नीचे दो।
मसाला, हाँ।
This is so good.
ଆରଥର କଷ୍ଟଲି ଷ୍ଟାଇଲରେ ଆସିଥିଲି ଭଡ଼ା ଗାଡ଼ିରେ।
না না, ওটাকে ফ্লাইটের মাথায় বসে দুটো উইং।
ଆଚ୍ଛା।
ये बासमती ମାନେ ଇଏ ଇଣ୍ଡିଆନ ଷ୍ଟୋର
ଚିପକି
ନା।
नहीं, ये सुस्मिता लाई थी।
ଓ, ଏଟା ହଁ, ସିଏ।
I got it from Bombay.
From Bombay Spice.
कौन सा वाला? अच्छा।
It was Dawat, not
I brought the mane Dawat this time. It was good. Like,
chicken ଠୁ ବେଶୀ ଆଳୁଟା ଭଲ ଦେଖାଯାଉଛି। ଆଲୁ is the
highlight.
घर पे तो मतलब जो चिकन या मटन
ୟା ପରେ ଏଇ ରାଇସ୍ ଗୁଡ଼ା ଦେଇ ଦଉଛି।
आलू
আর ওইটা মেশাবে না বিরিয়ানির?
ଆରେ, ରାଇସ୍ को
मसाला पूरा अंदर मिक्स हो जाता है अच्छे से तो
लास्ट ईयर हमने मटन बनाया था तो उसमें आलू डाला था।
Some kewra water now.
उसने बहुत अच्छा बनाया था उसका मसाला वसाला बहुत अच्छा बना था।
Rose water.
ये अपना बाजार।
अपना बाजार। ସେଠି ଚିକେନ ବି ମାନେ ଭଲ ବି ସେଠୁ।
हमें जितने हम लोग जब गए थे तो वो जो कैशियर था वो एक स्टूडेंट एक्चुअली इधर, तो वो हमें पहचानता है। तो उसने हमें ऐसा 5% डिस्काउंट दिया।
Wow, great.
फिर बोला कि अगर वीकेंड में थोड़ा भीड़ भाड़ में आओगे
ଏଇଟା ଟିକେ ଚିକେନ ଉପରେ ହିଁ ପକେଇ ଦେଇଥିଲେ ହେଇଥାନ୍ତା। ଏତେ ଗୁଟେ ତ ଅଛି ବହୁତ ସାରା।
हाँ, सैटरडे मतलब अगर थोड़ा भीड़ रहेगा तो।
Next Saturday.
Uber ସେଇ ପ୍ରବ୍ଲେମ ଆଉ।
হ্যাঁ।
ମସଲା କିନ୍ତୁ ବହୁତ ଅଛି।
ଆମର ମାନେ
ଚलो, ସେଇଠି ଦିଆଯିବ ଆଉ ରାଇସ୍ ଉପରେ ଆଉ ଟିକେ ଦେଇଦେବେ।
ଆରେ, ଧନିଆ ପତ୍ର ଦେଲେନି?
হ্যাঁ, এখানে হ্যাঁ, ধনে পাতা উপরেও দিলে হবে।
ହଁ।
ଆଚ୍ଛା।
হ্যাঁ।
ଆଉ ଟିକେ ରାଇସ୍
ঠিক আছে।
আচ্ছা।
যখন বানানো হয়েছিল তখনই নুন দিয়েছিল।
It's my ghee, right?
Incoming.
So okay. How much do you want?
ବିରିୟାନୀର ବହୁତ କାମ, बहुत काम। पिछले बार मैं जब इनके घर आया था तो ऐसे ଆଉ ପିଆଜ ଲାଗିବ ନା? ଏତିକି ତ ହବନି।
ପିଆଜ ଦେଖ।
ହଁ, ଟିକେ ଆଡ୍ କରିଦିଅ ନହେଲେ ସେଠି ଅଛି।
A few minutes later.
ये वाला थोड़ा प्यान थोड़ा।
হ্যাঁ, ঠিক আছে, দেখো, আস্তে আস্তে নাও।
ଆଉ ଡଙ୍କି ଗୋଟେ ଲାଗିବ।
Water.
ଡଙ୍କିଟା ସେ ଚଟୁଟା ନେଇ ଆସ, ଚଟୁ ସେ।
अभी इसको अंदर रहने दे क्या?
ହଁ, ଠିକ ଅଛି, ଠିକ ଅଛି।
ସାଇଡ୍ କରିଦିଅ। ହୁଁ, ବାସ୍।
I think, I don't know if it's
ଗୋଟେ ଗୋଟେ ପ୍ଲେଟରେ ବାଢିକି ଜଣକୁ ଧରେଇଦେଲେ ହେବ। ସବୁ ପ୍ଲେଟ ରଖିବାକୁ ଜାଗା
ଟିକେ ଓପନ କରି ଦେଖ।
ଏଇଟା ରଖିଦଉଛି। ଓହୋ, ଆଚ୍ଛା, ତାର ଗୋଟେ ଫଟୋଟା ଉଠେଇ ଦିଅ ଥମ୍ବନେଲ ଦେବା ପାଇଁ।
ଭିଡିଓଟା କରିଦେ।
Like, I don't know, one side, like this side, maybe it's like bright.
ଓ ଆଚ୍ଛା, ୟାର ଉଠଉଛି କି?
ସମସ୍ତେ ନା, ଏମିତି। How does it taste?
नमक कम है क्या?
वही थोड़ा लग रहा है।
ओहो, तो फिर ऊपर डाल के खा लेंगे।
ଟିକେ ରାଇସ୍ ରଖିଦଉଛି ଏଠି।
ଏଠି ବ୍ୟାଗ ଅଛି କାହାର?
ହଁ, ମୋର।
ଏଇ। ଏବେ ଆମେ ସମସ୍ତେ ଖାଇ ପିଇ ସାରିଲୁଣି, ସେମାନେ ସମସ୍ତେ ବାହାରିଲେଣି ଯିବା ପାଇଁ। ଚାଲନ୍ତୁ ତାହେଲେ ସେମାନଙ୍କୁ ବାଏ ବାଏ କରିଦେବା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ।